ଆଧୁନିକ କାବ୍ୟ ସାହିତ୍ୟରେ କବି ପଦ୍ମଭୂଷଣ ଡକ୍ଟର ରମାକାନ୍ତ ରଥ ଜଣେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ। ଛନ୍ଦମୟ ଜୀବନରେ ଅନ୍ତରାତ୍ମାର ଆହ୍ୱାନ ତାଙ୍କୁ ଉଦ୍ବୋଧିତ କରେ। ଦିବ୍ୟ ପ୍ରେମ ଓ ମୃତ୍ୟୁ ଚେତନାର କବି ରମାକାନ୍ତ ରଥଙ୍କ ସାହିତ୍ୟରେ ଏକ ବିଶେଷ ପରିପ୍ରକାଶ। ବାଗ୍ଦେବୀ କି ମେହଫିଲ ମେଁ ଏହି ଶୃଙ୍ଖଳାରେ ଆସନ୍ତୁ ଆମେ ଆଜି ଭେଟିବା କବି ଡକ୍ଟର ରମାକାନ୍ତ ରଥ। ଆପଣ ମୃତ୍ୟୁ ଚେତନା ଏବଂ ଦିବ୍ୟ ପ୍ରେମ ଉପରେ ଅନେକ ବିଶ୍ଳେଷଣ କରିଛନ୍ତି। କ'ଣ କହିବେ, ସେଇଟା କାହିଁକି ଆପଣଙ୍କୁ ଏତେ ଆକର୍ଷିତ କରେ ସେଇ
ଦେଖନ୍ତୁ, ମୁଁ ଜାଣି ଶୁଣିକିରି ଗୋଟେ କବିତା ଲେଖେନି। କବିତାଟି ପହଞ୍ଚିଯାଏ ଏବଂ ମୋତେ କହେ ମୋତେ ଲେଖ, ମୁଁ ସେୟା ଲେଖେ। ସୁତରାଂ ତା ଭିତରେ କେଉଁ ଚେତନା ରହିଲା, କେଉଁ ଭାବନା ରହିଲା, ସେଇଟା ମୋ ଅକ୍ତିଆରରେ ନାହିଁ। କବିତାଟି ଯେମିତି ଆସି ପହଞ୍ଚିଲା, ମୁଁ ଲେଖିବାକୁ ସେୟା ବାଧ୍ୟ ହୁଏ। ସୁତରାଂ ମୃତ୍ୟୁ ଚେତନା ଯଦି କେତେ ଗୁଡ଼ିଏ କବିତା ରହିଛି, ତାହେଲେ ସେ ମୃତ୍ୟୁ ଚେତନା ସମ୍ବଳିତ କବିତା ଗୁଡ଼ିକ ବେଶୀ ସଂଖ୍ୟାରେ ପହଞ୍ଚିଛି।
ମୃତ୍ୟୁ ଚେତନା ସମ୍ବଳିତ କିଛି କବିତା ଆପଣ ଆମ ଦର୍ଶକମାନଙ୍କୁ ଟିକେ ଶୁଣେଇବେ? ମୃତ୍ୟୁ ଚେତନାରେ କୋଉଟା ଆପଣଙ୍କୁ ବିଶେଷ ଆନ୍ଦୋଳିତ କରିଛି?
ନାଇଁ, ମୃତ୍ୟୁ ଚେତନା ଏପରି ଗୋଟିଏ ଚେତନା ଯାହାକି ତୁମକୁ ସୂଚେଇ ଦିଏ ଯେ ତୁମର ଏ ଜୀବନ ଅନିତ୍ୟ, ସ୍ଥାୟୀ ନୁହେଁ ଏବଂ ତୁମକୁ ଦିନେ ୟାକୁ ଛାଡ଼ିବାକୁ ପଡ଼ିବ। ତେବେ ଏଇ ବିଷଣ୍ଣ ଭାବରୁ ମୁକ୍ତି ପାଇବା ସହଜ ନୁହେଁ ଏବଂ ସେ ବିଷଣ୍ଣ ଭାବ ମୋତେ କାହିଁ ଅନେକ କବିକୁ ବି ଆଚ୍ଛନ୍ନ କରିଛି। ତେବେ ସେ ମୃତ୍ୟୁ ଗୋଟେ ଅବଶ୍ୟମ୍ଭାବୀ ଜିନିଷ, ତାକୁ ରୋକି ହେବନି, ତାର ପଥ ରୋଧ କରି ହେବନି। ସୁତରାଂ ସେ ଆସିବାର କଥା ଆସିବ। ତେବେ ସେଥିପାଇଁ ଆତଙ୍କ ଯେତିକି ଏବଂ ନିଜର ଅସହାୟତା ବି ସେତିକି। ତେବେ ଯାହା କହିଲି ଆପଣଙ୍କୁ, ମୃତ୍ୟୁ ଚେତନା ସମ୍ବଳିତ କବିତା ଲେଖିବି ବୋଲି ମୁଁ ଭାବିନି, କିନ୍ତୁ ସେ କବିତା ଗୁଡ଼ିକ ଆପେ ଆପେ ପହଞ୍ଚିଯାଏ ଏବଂ ମୁଁ ଲେଖିବାକୁ ବାଧ୍ୟ।
ତେବେ ସେ ଯେଉଁ ଐଶ୍ୱରୀୟ ଚିନ୍ତାଧାରା, ସେଥିରେ ଆତଙ୍କ ମଧ୍ୟ ଅଛି ଆଉ ଆକର୍ଷଣ ମଧ୍ୟ ଅଛି। ଐଶ୍ୱରୀୟ ଯେଉଁ ଚିନ୍ତା, ଯେଉଁ ଦିବ୍ୟ ପ୍ରେମ, ସେଥିରେ ଆତଙ୍କ ମଧ୍ୟ ଅଛି, ଆକର୍ଷଣ ମଧ୍ୟ ଅଛି। ଦୁଇଟା ସମ୍ପୂର୍ଣ୍ଣ ବିରୋଧୀ, ବିରୋଧାଭାସ ଥିବା ଶବ୍ଦ, ଆକର୍ଷଣ ଏବଂ ଆତଙ୍କ।
ନାଇଁ, ପ୍ରେମ, ଦିବ୍ୟ ପ୍ରେମ କଥା ମୁଁ କେବଳ କଳ୍ପନା କରିଛି, ତାକୁ ଭାଷା ଦେଇପାରିନି, କାରଣ ସେ ଭାଷା ପାଇବା ମୋର ପକ୍ଷରେ ସମ୍ଭବ ନଥିଲା। ଯେ ସେ ପ୍ରେମ ହଉ କେତେବେଳେ ଦିବ୍ୟ ପ୍ରେମରେ ରୂପାନ୍ତରିତ ହୋଇଯାଏ, ତାହା ପ୍ରେମିକ ପ୍ରେମିକାଙ୍କ ଉପରେ ନିର୍ଭର କରେ। ମୁଁ ସେମିତି ଦେଖନ୍ତୁ, ରାଧାଙ୍କ କଥା ଲେଖିଲା ବେଳେ ସମସ୍ତେ କହନ୍ତି ରାଧାକୃଷ୍ଣଙ୍କର ପ୍ରେମ ଦିବ୍ୟ ପ୍ରେମ। ମୁଁ ଲେଖିଲା ବେଳେ କେବଳ ରାଧା ଜଣେ ପ୍ରେମିକା ହିସାବରେ ମୁଁ ତାକୁ ଦେଖିଥିଲି ଏବଂ ତାଙ୍କର ଉଚ୍ଚାରଣ ଯାହା ମୁଁ ତାକୁ ଲିପିବଦ୍ଧ କରିଛି। ଅନେକ ସମୟରେ ମୋତେ ଲାଗିଛି ଯେ ମୁଁ ରାଧା କବିତା ଗୁଡ଼ିକର ଲେଖକ ନୁହେଁ, ରାଧା ଯାହା ଡାକିଛନ୍ତି ମୁଁ ତାକୁ ଶ୍ରୁତ ଲିଖନ ଶୁଣିକିରି ଲେଖିଦେଇଛି। ତେବେ ସେ ପ୍ରେମ କେମିତି ଦିବ୍ୟ ହେଲା ସେ କଥା ମୁଁ କହିପାରିବିନି, କିନ୍ତୁ ଯେଉଁ ପ୍ରେମରେ କିଛି ପାଇବାର ଆଶା ନଥାଏ, କିଛି ସାଂସାରିକ ସୁଖର କାମନା ନଥାଏ, ସେ ପ୍ରେମଟି ହେଉଛି ଦିବ୍ୟ ପ୍ରେମ।
ସେଇଟା ଆପଣ ଶ୍ରୀରାଧା କାବ୍ୟରେ ଆପଣ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଶ୍ରୀରାଧାଙ୍କର କେତେବେଳେ ସେ ଜାଣିଛନ୍ତି ଶ୍ରୀକୃଷ୍ଣଙ୍କୁ ସେ ବିବାହ କରିପାରିବେନି, ସେଇଟା ସମ୍ଭବ ନୁହେଁ। ତଥାପି ତାଙ୍କ ପ୍ରତି ତାଙ୍କର ଆସକ୍ତି କେବେ ଊଣା ହେଇନଥିଲା। ଏଇଟାକୁ କ'ଣ କହିବେ? ସେଇଟାକୁ ସାଧାରଣ ପ୍ରେମ କହିବେନି ନା ଦିବ୍ୟ ପ୍ରେମ କହିବେ?
ଶ୍ରୀ ପଳାତକରେ ଆପଣ, ଶ୍ରୀ ପଳାତକ ବି ଆପଣ ଲେଖିଛନ୍ତି, ସେଥିରେ ଆପଣ କ'ଣ ସୂଚେଇବେ?
ମୁଁ ଭାବିଲି ଯେ ଶ୍ରୀରାଧା ଲେଖିଲା ପରେ ଶ୍ରୀକୃଷ୍ଣଙ୍କ ବିଷୟରେ କିଛି କୁହାହେଲାନି, ତାଙ୍କୁ ନାୟକ ହିସାବରେ ନେଇକରି ତାଙ୍କ ବିଷୟରେ ଲେଖିବାକୁ ଭାବିଲି ଏବଂ ମୋର ଧାରଣା ହେଲା ଯେ ଶ୍ରୀକୃଷ୍ଣଙ୍କୁ ଯାହା ସମସ୍ତେ ଭଗବାନ କହନ୍ତୁ, ସର୍ବଶକ୍ତିମାନ କହନ୍ତୁ, କିନ୍ତୁ ମୋ ଦୃଷ୍ଟିରେ ଶ୍ରୀକୃଷ୍ଣ ସବୁଥିରେ ବିଫଳ ହେଇଛନ୍ତି। ସେ ନିଜ ପ୍ରେମରେ ବିଫଳ, ମହାଭାରତ ଯୁଦ୍ଧ ବନ୍ଦ କରିବାକୁ ଚାହିଁଥିଲେ, ସେଥିରେ ବିଫଳ ହେଲେ। ସେ ଯଦୁବଂଶ ଧ୍ୱଂସ ହେଇଗଲା, ତାକୁ ରକ୍ଷା କରିପାରିଲେନି। ସୁତରାଂ ଇଏ ଜଣେ ବିଫଳ ନାୟକର କାହାଣୀ। ସୁତରାଂ ସେଇ ଶ୍ରୀକୃଷ୍ଣଙ୍କୁ ସେଇ ଭାବରେ ଜଣେ ବିଫଳ ନାୟକ ହିସାବରେ କଳ୍ପନା କରି ମୁଁ ସେ କଳାଟା କରିଛି।
ଆପଣଙ୍କ ପିଲାଦିନ ବିଷୟରେ କିଛି କହିବେ? ପିଲାଦିନର ସ୍ମୃତି କିଛି ମନେ ଅଛି?
ସେ କେତେ ଗୁଡ଼ିଏ କଥା ପ୍ରକାଶ କରିହେବନି, କିନ୍ତୁ
କିନ୍ତୁ ଯେଉଁଟା ଆପଣଙ୍କୁ ବହୁତ ଖୁସି ଦେଇଛି, ଆନନ୍ଦ ଦେଇଛି।
ମୁଁ ପିଲାଦିନେ ମୁଁ କବି ହେବି ବୋଲି ଭାବିନଥିଲି। ଆଉ ଥରେ 5 ଟଙ୍କା ଚୋରି କରିଥିଲି ବାପାଙ୍କଠୁ। ସେତେବେଳେ 5 ଟଙ୍କା ଏକା ଦିନରେ ଖର୍ଚ୍ଚ କରିବା ସମ୍ଭବ ନଥିଲା।
କେଉଁ ମସିହାର କଥା ଏଇଟା?
ସେଇଟା ମୁଁ ମୋର ଷଷ୍ଠ ସପ୍ତମ ଶ୍ରେଣୀ। 1947, 47। ସେତେବେଳେ ମୁଁ ତା ଦେହରୁ ଚୋରି କରିକି ଯେତେ ଖର୍ଚ୍ଚ କଲେ ବି ସେ ଟଙ୍କେ ଖଣ୍ଡେ ଖର୍ଚ୍ଚ ହେଲା, ବାକି ତକ ଟଙ୍କା ରହିଲା। ତାପରେ ମୋର ଯେତେବେଳେ ବାପା ଖୋଜିଲେ ଏବଂ ପଇସା ତକ ପାଇଲେ, କହିଲେ, ଇଏ ଏ ଟଙ୍କା କେଉଁଠୁ ପାଇଲୁ? ମୁଁ କହିଲି, ମୁଁ ଗୋଟେ କବିତା ଲେଖିକିରି ପାଇଛି। ତୁ କବିତା ଲେଖିଲୁ? ସେ କବିତା ଇଏ କ'ଣ କହିଲୁ? ସେଥିରେ ମୁଁ କହିଲି, ମନକୁ ଆସିଲା, ଆମ୍ବ ବଉଳର ବାସ୍ନାରେ ଆଜି ମହକୁଛି ସମୀର। ସେଠୁ ମୋତେ ଠାଏ କେମିତି ଚାପୁଡ଼ା ପକେଇଲେ, କହିଲେ, ଆମ୍ବ ବଉଳର ବାସ୍ନା ଥାଏ? ସୁତରାଂ ଏଇଟା ହେଲା ମୋର କବିତା ନେଇକି। ତାପରେ ମୁଁ କବିତା ଛାଡ଼ି ଦେଇଥିଲି। ତାପରେ ପୁରୀ କଲେଜରେ ପଢ଼ିଲା ବେଳେ, ସମୁଦ୍ର କୂଳେ ବୁଲିଲା ବେଳେ ମନକୁ ମନ କିଛି କବିତା ଆସିଲା, ତାକୁ ମୁଁ ପ୍ରକାଶ କଲି ଏ ରବିବାର ପ୍ରଜାତନ୍ତ୍ର ଇତ୍ୟାଦିରେ। ତାପରେ ରେଭେନ୍ସା କଲେଜକୁ ଆସିଲି। ରେଭେନ୍ସା କଲେଜରେ ଟିକେ ବେଶୀ ଧ୍ୟାନ ଦେଇକି ସେଇ କବିତା ଲେଖିଲି ଏବଂ ଅନେକ ତା ଦେହରେ କହିଲେ ଯେ ଭଲ ଲେଖୁଛନ୍ତି। ସେଥିରୁ ଉତ୍ସାହିତ ହେଇକରି କବିତା ଲେଖିବା ଚାଲୁ।
ତେବେ ଆପଣଙ୍କର ଯେଉଁ ଆପଣ ପେସା ଏବଂ ନିଶା, ଏଇ ଦୁଇଟା ଭିତରେ ଆପଣ କେମିତି ସମନ୍ୱୟ ରକ୍ଷା କରି ବୃତ୍ତି ଆପଣ
ସେ ଦୁଇଟା ଅଲଗା ଜିନିଷ। ପେସାକୁ ଆପଣ ଛାଡ଼ିପାରିବେନି, ଆଉ ଏ ନିଶା, କବିତା ନିଶା ବି ତାକୁ ମୁଁ ଯେମିତି କହିଲି, ଆପଣ ଚାହିଁଲେ ବି କବିତା ଗୋଟେ ଲେଖିଦେବି ବୋଲିକି ତା ବି ହେବନି। କବିତା ଯେତେବେଳେ ଠିକ୍ କରେ ଯେ ସେ ଲେଖି ହେବ ଏବଂ ପହଞ୍ଚିଯାଏ, ତାହେଲେ ତୁମେ ଲେଖିବ, ନଚେତ୍ ତୁମେ କାଗଜ କଲମ ଧରି ବସିଥିବ କି କିଛି ହେବନି।
ଆପଣ 1962 ମସିହାରେ ଆପଣଙ୍କ ପ୍ରଥମ କବିତା ସଂକଳନ କେତେ ଦିନର, ତା ପରଠୁ ଅନେକ କୋଠରୀ, ସପ୍ତମ ଋତୁ,
ଏଗୁଡ଼ିକ ଗୋଟିଏ ପରେ ଗୋଟିଏ ବାହାରିଲା ଏବଂ ଟିକେ ପାଠକମାନଙ୍କର ଶ୍ରଦ୍ଧା ଲାଭ କଲା।
ଆପଣଙ୍କର ଯେଉଁ ବ୍ୟକ୍ତି ଚେତନାର ଗଭୀରତା ଆପଣ ସବୁ କବିତା ଗ୍ରନ୍ଥରେ ଆପଣଙ୍କର ଇଏ ମପିଛି, ସେଗୁଡ଼ା ସବୁ ବିଦେଶରେ ମଧ୍ୟ ଆପଣଙ୍କ ସାହିତ୍ୟ ପ୍ରସିଦ୍ଧି ଲାଭ କରିଛି, ସେ ବିଷୟରେ କ'ଣ କେମିତି?
ବିଦେଶରେ ଯେତେବେଳେ ଶିଳାଧାରାର ଇଂଲିଶ ସଂସ୍କରଣ ଲଣ୍ଡନରେ ପ୍ରକାଶିତ ହେଲା, ସେ ଜଣେ ପ୍ରସିଦ୍ଧ କବୟିତ୍ରୀ ତାର ମୁଖବନ୍ଧ ଲେଖିଥିଲେ ଏବଂ ସେଇଠି ଭାରି ପ୍ରଶଂସିତ ହେଇଥିଲା। ତା ଦେହରେ ମୁଁ ବହୁତ ଉତ୍ସାହିତ ହେଇଥିଲି ଏବଂ ସେ ଲଣ୍ଡନରେ ସେ ବହିଟି ଉନ୍ମୋଚିତ ହେଇଥିଲା। ସେ ବହିଟି ପ୍ରଥମେ ଜଣେ ଲଣ୍ଡନର ପ୍ରକାଶକ ପ୍ରକାଶ କରିଥିଲେ। ସେ ଜଣେ ବିଶିଷ୍ଟ କବି, ନାରୀ କବି କ୍ୟାଥଲିନ୍ ରାଇଟ୍, ସେ ଉତ୍ସାହ ମୋତେ ଦେଇଥିଲେ ଏବଂ ତାଙ୍କର ଉତ୍ସାହ ମୁଁ ସବୁବେଳେ ମନେ ରଖିବି ଏବଂ ତାଙ୍କ ପ୍ରତି କୃତଜ୍ଞ। ତାପରେ ସେ କବିତାଟି ପ୍ରକାଶିତ ହେଲା ପରେ ଅନେକ ଭାରତର ବିଭିନ୍ନ ଭାଷାରେ ଲୋକେ ସେଇଠିକି ପସନ୍ଦ କଲେ ଏବଂ ଭାରତର ଅନ୍ୟାନ୍ୟ 7ଟି 8ଟି ଭାଷାରେ ସେଇଠି ଅନୁଦିତ ହେଲା। ସେଇଠି ମୋତେ ବହୁତ ଉତ୍ସାହିତ କଲା। କିନ୍ତୁ ମୁଁ ଜାଣିଲି ଯେ ସେଇଟା ମୋ କବିତା ପାଇଁ ନୁହେଁ, ରାଧା ସେମାନଙ୍କ ଚେତନାରେ ଅଧିଷ୍ଠିତ ଏବଂ ରାଧାଙ୍କ ବିଷୟରେ କିଛି ଶୁଣିବାକୁ ସେମାନେ ଆଗ୍ରହୀ ବୋଲି କବିତା ଗୁଡ଼ିକୁ
ମାନେ ଆପଣ ଯେଉଁ ରାଧା ଚେତନା ନେଇକି କବିତା ଶ୍ରୀରାଧା ମାନେ ଯେଉଁ ଗ୍ରନ୍ଥଟି ଲେଖିଥିଲେ, ସେ ଯେତେବେଳେ ଟ୍ରାନ୍ସଲେଟ୍ ହେଲା ବିଭିନ୍ନ ଭାଷାରେ, ସେତେବେଳେ ଆପଣ ଭାବୁଛନ୍ତି ଯେ ସେଇ ଯେଉଁ ଟ୍ରାନ୍ସଲେସନ୍ ୱାର୍କଟା ସେତେ ମାନେ ଆପଣ ଯାହା ଭାବ ରଖିକି ସେଇଟା ଟ୍ରାନ୍ସଲେଟ୍ କରିଥିଲେ, ସେ ଭାବଟି ସେଥିରେ?
ନା, ସେଥିରେ ଅନେକ ସେତେବେଳେ ପ୍ରଥମେ ଅନୁଦିତ ହେଇଥିଲା ମାଲାୟାଲମ। ସେଥିରୁ ମାଲାୟାଲମର ଜଣେ ପ୍ରସିଦ୍ଧ କବୟିତ୍ରୀ, ସେ ସେଥିରୁ ପ୍ରଥମେ କହିଲେ, ଆଉ ମୁଁ ତ ରାଧାଙ୍କ ବିଷୟରେ ବହୁତ ପଢ଼ିଛି, ୟାକୁ କାହିଁକି ପଢ଼ିବି କହିକି ତାପରେ ମୋତେ ସେ କହିଲେ। ତେବେ ମୁଁ ରାତିରେ ଯେତେବେଳେ ସେଠିକି ପଢ଼ିଲି, ତାପରେ ମୋତେ ଲାଗିଲା ଯେ ମୁଁ ଜାଣିଥିବା ରାଧା ଇଏ ନୁହଁ, ଇଏ ଅଲଗା ରାଧା କହିକରି ସେ ସେଇଠିକୁ ପଢ଼ିଲେ ଏବଂ ମୋତେ ଉତ୍ସାହ ଦେଇକରି କିଛି ଲେଖିଲେ। ସୁତରାଂ ତାଙ୍କର ଉତ୍ପ୍ରେରଣା ସେଥିପାଇଁ ମୁଁ କୃତଜ୍ଞ। ତାପରେ ଅନ୍ୟାନ୍ୟ ଭାଷାରେ ସେଠି ଅନୁଦିତ ହେଲା। ତ ଯାହା କହିଲି, ସେ ରାଧା ଲୋକଙ୍କ ଅନ୍ତଃକରଣରେ ଗୋଟେ ଶ୍ରଦ୍ଧାଶୀଳ ସ୍ଥାନ ଅଧିକାର କରିଛନ୍ତି ବୋଲି ସେମାନେ ଏ କବିତା ଗୁଡ଼ିକୁ ପସନ୍ଦ।
ଆପଣ ଯେଉଁ ଆମର ଆଜିକାଲି ଯେଉଁ କବି, ଲେଖକ, ସାହିତ୍ୟିକ, ପ୍ରାବନ୍ଧିକ ଯେଉଁ ସବୁ ଅଛନ୍ତି, କବି ପ୍ରିସାଇଜଲି, ସେମାନଙ୍କୁ କ'ଣ ଆପଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ମୁଁ ଲେଖିଲା ବେଳେ କାହା ବାର୍ତ୍ତାକୁ ଅପେକ୍ଷା କରିନଥିଲି ଏବଂ ମୋ ବାର୍ତ୍ତା ପଢ଼ିକରି ଯେ କବି କିଏ ଅନୁପ୍ରାଣିତ ହେବ ସେ କଥା ମୁଁ ଜାଣିନି।
କିଭଳି କେଉଁ ଲାଇନରେ ଲେଖିବା ଉଚିତ?
କିନ୍ତୁ ମୋର ଗୋଟିଏ କଥା ଯେ କବିତାଟି ପାଠକର ବୋଧଗମ୍ୟ ହେବା ଉଚିତ। ମୋତେ ଗୋଟେ ସଭାରେ ଜଣେ କହିଲେ, ରମାକାନ୍ତ ରଥ କି କବି, ତାଙ୍କର ସବୁ କବିତା ତ ବୁଝି ହେଉଛି। ସୁତରାଂ ତାଙ୍କ ମତରେ ଯେଉଁ କବିତାଟି ବୁଝି ହେଉଛି ସେଠି ଭଲ କବିତା ନୁହେଁ। କିନ୍ତୁ ଆମେ ଆପଣଙ୍କର ପରମ୍ପରା ଦେଖନ୍ତୁ, ଯେଉଁ କବିତା ଗୁଡ଼ିକ ଆପଣ ମନେ ରଖିଛନ୍ତି, ଯେଉଁଠି ଭଲ ଲାଗୁଛନ୍ତି, ତା ଦେହରେ ଅବୋଧ୍ୟ ବୋଲି କିଛି ନାହିଁ। ସୁତରାଂ ପାଠକ ପାଖରେ ଯଦି କବିତାଟି ନ ପହଞ୍ଚିଲା, ତାହେଲେ ସେ କବିତା ସୃଷ୍ଟିଟି ବ୍ୟର୍ଥ। ସୁତରାଂ ମୁଁ କେବେ ଅବୋଧ୍ୟ କବିତା ଲେଖିବାକୁ ଚେଷ୍ଟା କରିନି। ଚେଷ୍ଟା କରିଛି ଯେ ମୋ କବିତାଟି ପାଠକ ପାଖରେ ପହଞ୍ଚୁ ଏବଂ ସେ ଭାବୁ ଯେ ମୁଁ ଏଇ କଥା ହିଁ କହିବାକୁ ଚାହେଁ।
ଆପଣ ଗୋଟେ ଶ୍ରୀରାଧା କାବ୍ୟରେ ଆପଣ ଗୋଟେ କବିତାଟି, ମାନେ ଗୋଟେ କବିତାଟି ଆମକୁ ପାଠକମାନଙ୍କୁ, ଆମ ଦର୍ଶକମାନଙ୍କୁ ପଢ଼ିକି ଟିକେ ଶୁଣେଇଥାନ୍ତେ।
ଆଚ୍ଛା, ହଉ, ଆଣେ ବହିଟି।
ଆଜ୍ଞା।
ଏଠି ଗୋଟିଏ ପଢ଼ିଦେଉଛି। ନିଅ ନିଅ, ମୋ ପରମାୟୁର ଅବଶିଷ୍ଟ ମୁହୂର୍ତ୍ତରୁ ଅଧେ ନେଇଯାଅ। ତା ବଦଳେ ମୋ ପାଖରେ ରହିଥିବା ମୁହୂର୍ତ୍ତମାନଙ୍କୁ ତମର ଆଗ୍ରହ ଦ୍ୱାରା ପୂର୍ଣ୍ଣ କରିଦିଅ। ମୁଁ କ'ଣ ମାଗିଲି ଖୁବ୍ ବେଶୀ? ତାହେଲେ ଗୋଟିଏ ମୁହୂର୍ତ୍ତ ରଖି ସବୁ ନେଇଯାଅ, କିନ୍ତୁ ସେ ମୁହୂର୍ତ୍ତେ ଆଦ୍ୟଠାରୁ ପ୍ରାନ୍ତ ଯାଏଁ ତମେ ହିଁ ଆକାଶ ପରି ବ୍ୟାପି ରହିଥାଅ। ଆକାଶ ଭାବରେ ନୁହେଁ, ଆହୁରି ନିକଟ ହୁଅ। ମେଘ ପରି ମୋର ତ୍ରିକାଳରେ ଘୋଟିଯାଏ, ତ୍ରିକାଳରେ ଘୋଟିଯାଅ, ଯେପରି ମୁଁ ନିଜକୁ ଛୁଇଁଲେ ଛୁଇଁବି ମୌସୁମୀ ବାୟୁ ପରି ତମ ଆର୍ଦ୍ର କଳେବର। କେଉଁ ଦୂର ସମୁଦ୍ରର ହତାଶା ଭିତରୁ ଆସିଥିବା ଝଡ଼ ତମ ଦୀର୍ଘ ନିଶ୍ୱାସରେ ବହୁଥିବ, ଚୁପ୍ ହୋଇଯିବ ହସି ହସି ମୁଁ ନିଜକୁ ଛୁଇଁଦେଲା ପରେ। ଆଉ ଅଳ୍ପ ବାଟ ଥିବା ମୃତ୍ୟୁ ଯାଏଁ ମୋର ପରମାୟୁ ତିନ୍ତି ଯାଇଥିବ।
ଯେତେଥର ଯେତେ ଦୂର ଗଲେ ବି ତମର କୈଶୋରକୁ ସବୁବେଳେ ଫେରି ଆସୁଥିବ। ତମେ ଆଉ କିଛି ନୁହଁ, ଖାଲି ମୋ ଚାହିଦା ମୁତାବକ ଘନୀଭୂତ ନୀଳ, ସବୁ ଅର୍ଦ୍ଧ ପରିଚିତ, ଅପରିଚିତ ଓ ପରିଚିତ ଆକାଂକ୍ଷାର ନୀଳ ଯୋଗଫଳ। ନୀଳ ହେଲ କାହିଁକି ନା ଅଧିକାଂଶ ବେଳେ ନୀଳ ଶାଢ଼ୀ ପରିଧାନ ମୋର। ନୀଳ ହେଲ କାହିଁକି ନା ମୋର ଇଚ୍ଛା ନୁହେଁ ତମେ ହୁଅ ଅଲଗା ରଙ୍ଗର। ମୁଁ କ'ଣ ମାଗିଲି ଖୁବ୍ ବେଶୀ? ତାହାହେଲେ ଗୋଟିଏ ମୁହୂର୍ତ୍ତ ମଧ୍ୟ ରଖ ନାହିଁ, ସବୁ ନେଇଯାଅ। ନେଲାବେଳେ କିନ୍ତୁ ମୁହଁ ପୋତ ନାହିଁ, ମୋତେ ଥରେ ମାତ୍ର ସିଧା ସିଧା ଚାହଁ। ଦେଖ ମୋର ଦୁଃସାହସ ନିର୍ଭୟରେ ଯାହା ନର୍କ ପରେ ନର୍କ ଡେଇଁଯାଏ ଓ ଅନ୍ତିମ ନର୍କ ପରେ ତମ ଅପେକ୍ଷାରେ କଦମ୍ବ ଗଛର ତଳେ ଠିଆ ହୋଇଥାଏ।
ଇଏ କହିଛନ୍ତି ମାନେ କୃଷ୍ଣ ରାଧା କହୁଛନ୍ତି କୃଷ୍ଣଙ୍କୁ।
ରାଧା।
ଅନାସକ୍ତ ଭାବ ଦେଖେଇଛନ୍ତି ସେଥିରେ। ସେ ବହୁତ ସୁନ୍ଦର କବିତା ସବୁ ଆପଣ ଲେଖିଛନ୍ତି। ଆମେ ତ ପଢ଼ିଛୁ, ଶ୍ରୀରାଧା ପଢ଼ିଛୁ, ଶ୍ରୀ ପଳାତକ ପଢ଼ିଛୁ। ଅତି ସୁନ୍ଦର ଚମତ୍କାର କବିତା।
କୃଷ୍ଣର ମୃତ୍ୟୁ ଖବର ପାଇଛନ୍ତି
ରାଧା, କ'ଣ ତାଙ୍କ ରିଆକ୍ସନ୍?
ତମେ ଆଉ ନାହଁ ବୋଲି ଖବର ଆସିଛି। ମୁଁ ତମର ଅନ୍ୟତମ ବିଧବା ନୁହେଁ କି ତମ ଶବ ପଛେ ପଛେ ଯାଉଥିବା ଲୋକଙ୍କ ଭିତରୁ ଜଣେ ନୁହେଁ। ତମର ଶବ ତ ବହୁଦୂର ବୃନ୍ଦାବନ ଠାରୁ। ସୁନ୍ଥରେ ସିନ୍ଦୁର ମୋର ଏବେ ଏବେ ବେଶୀ ଲାଲ ଦିଶେ। ଲୋକଙ୍କ ବିନୋଦ ପାଇଁ ନାଚିବା କୁଦିବା ଛାଡ଼ି ଦେଇ ଆସ ବର ବେଶେ। କନ୍ୟା ପରି ମୁଁ ପିନ୍ଧିଛି ଅଳଙ୍କାର ପାଟ ପୀତାମ୍ବରୀ। ଯେତେ ଥଟ୍ଟା ଅପଯଶ ସବୁରି ଜବାବ ଦେବି ଚୁଡ଼ି ଝମଝମ କରି। ତମେ ଆଉ ନୁହଁ କାହା ପିତା, ପୁତ୍ର, ସ୍ୱାମୀ। ଆମର ବିଦାୟ ଦିନ ପୂର୍ବ ରାତି ପରି ଆଜି ତମେ ଶୁଦ୍ଧ ଚଗଲାମି। ଧ୍ୱନି ପରି ଛିଗୁଲାଅ, ଛୁଇଁ ଦିଅ ମୋ କୁମାରୀ ନିର୍ଜନ ପଣକୁ। କାନ୍ଦିବାକୁ ଗଲାବେଳେ କୁତୁ କୁତୁ କର ମୋ ନିସ୍ପନ୍ଦ ଚାହିଁ ରହିବାକୁ। ଜୁଇରେ ସ୍ଥାପନା କରି ତମର ଶରୀର ସେମାନେ ଦେଖିବେ ନିଆଁ ଜାଳି ଦେଇଯାଏ ଯେତେକ ସମ୍ପର୍କ ଥିଲା ତମର ତାଙ୍କର। ଘରକୁ ଫେରିବେ ପୁଣି ଦିନକେତେ ପରେ, ତମେ ଆଉ ନଥିବାର ଶୂନ୍ୟ ସ୍ଥାନ ପୂର୍ଣ୍ଣ କରୁଥିବେ ତମର ସ୍ମୃତି ସମେତ ନାନାଦି କଥାରେ। ମୁଁ କିନ୍ତୁ ପାରୁନି ଆଉ ରୋକି ମୋର ସୁଖ ସନ୍ତୋଷକୁ। ତମେ ଯଦି ତାଙ୍କ ପାଇଁ ନ ମରିଥାନ୍ତ, ମୁଁ ଗୋଟାପଣେ ପାଇଥାନ୍ତି କିପରି ତମକୁ? କାହାରିକୁ ଜଣା ନାହିଁ ତମେ ଅଛ, ତେଣୁ ମୁଁ ନଈକୁ ଆସିବା ବାଟରେ ପଛେ ପଛେ ଆସିବେନି କେହି। ସେମାନେ ସମସ୍ତେ ମୋତେ ଭୁଲିଯିବେ କିମ୍ବା ଶୋଇଥିବେ ଅଚେତନ ହୋଇ। ଯେତେବେଳେ ମୁଁ ତମକୁ ଭିଡ଼ି ଧରିଥିବି ମୋ ଛାତିରେ, ଯେତେବେଳେ ମୋ ସର୍ବାଙ୍ଗ ସାରା ତମ ହାତ ବୁଲି ଯାଉଥିବ, ଯେତେବେଳେ ବାଧା ଦେବା କିମ୍ବା ପଦେ କଥା କହିବାକୁ ମୋର ଆଉ ସାମର୍ଥ୍ୟ ନଥିବ, ଯେତେବେଳେ ମରିପାରୁ ନଥିବେ ଅଥଚ ଜୀଇଁବା ବି ପୂରା ଅସମ୍ଭବ।
ଯେ ଶ୍ରୀକୃଷ୍ଣଙ୍କ ମୃତ୍ୟୁରେ ସେ ଆଦୌ ବିଚଳିତ ନୁହନ୍ତି। ସେ ବରଂ କହିଛନ୍ତି ଯେ ତାଙ୍କ ଆତ୍ମା ସେଥିରେ ମୁକ୍ତ ହେଇଯାଇଛି, ଇଏ ବି ତାଙ୍କ ସାଙ୍ଗରେ ଏକାକାର ହେଇଯାଇଛନ୍ତି ସେଟା।
ସେ ତାଙ୍କର ମୃତ୍ୟୁ ପରେ ବି ସେ ତାଙ୍କ ସହିତ ଏକତ୍ର ଅବସ୍ଥାନ କରିବେ ବୋଲିକି ତାଙ୍କର ଆଶା।
ଆଜ୍ଞା, ଅତି ସୁନ୍ଦର କବିତା ଆପଣଙ୍କର। ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି ପଦ୍ମଭୂଷଣ କବି ଡକ୍ଟର ରମାକାନ୍ତ ରଥ। ଦେଇଛନ୍ତି ନୂଆ ନୂଆ ଦିଶା, ନୂଆ ନୂଆ ଦିଗନ୍ତ। ଆମକୁ ଆପଣଙ୍କ ମୂଲ୍ୟବାନ ସମୟରେ ବହୁତ କିଛି ଦେଇଥିବାରୁ ଧନ୍ୟବାଦ।